ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ବାଘ ବୁଲୁଥିବା ସୂଚନା। ବନ ବିଭାଗର ଛାନଭିନ ଆରମ୍ଭ। ସୋସିଆଲ ମିଡିଆରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ସ୍ୱୀକାର କଲେ ବୋର୍ଡ ସଭାପତି। କହିଲେ ପରୀକ୍ଷା ଉପରେ ପଡ଼ିବନି ପ୍ରଭାବ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେମିତି ହେଲା ପ୍ରଶ୍ନପତ୍ର ଭାଇରାଲ, ତାକୁ ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ବୈଠକ। ଓଡ଼ିଶା ଡିଜିଙ୍କ ସହିତ 5 ପଡ଼ୋଶୀ ରାଜ୍ୟର ଏଡିଜିଙ୍କ ଆଲୋଚନା। ନକ୍ସଲ ସମସ୍ୟାର ସମାଧାନ ଏବଂ ରିଅଲ ଟାଇମ୍ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ। ନିଶା ଏବଂ ଜାଲନୋଟ କାରବାର ରୋକିବା ଉପରେ ଆଲୋଚନା। ବଢ଼ିଲା ଚନ୍ଦା କୋଚରଙ୍କ ଅଡୁଆ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ନାଁରେ ସିବିଆଇର ଲୁକ୍ଆଉଟ୍ ନୋଟିସ୍। ସବୁ ବିମାନ ବନ୍ଦରକୁ କରାଗଲା ଆଲର୍ଟ। 1875 କୋଟିର ଋଣ ଦୁର୍ନୀତି ନେଇ ହୋଇଥିଲା ଅଭିଯୋଗ। ଏବଂ ସୁନା ଚୋରା ଚାଲାଣର ଗେଟ୍ୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। 283.240 ଗ୍ରାମ ସୁନା ଜବତ କଲା କଷ୍ଟମ୍ସ ବିଭାଗ। ଜବତ ସୁନାର ମୂଲ୍ୟ 9,83,000 ଟଙ୍କା।